ଆପଣମାନେ ସମସ୍ତେ ଜାନିଛନ୍ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ନୂଆଁଖାଇର ସଜବାଜ ସବୁଆଡ଼େ ହେଲା ବେଲକେ ଆମର ବରଗଡ଼ର ନାରୀ କବିମାନେ ବି ବାଦ ନାଇଁ ପଡ଼ି। ସେମାନେ ବି ତାଙ୍କର କବିତା ମାଧ୍ୟମରେ ନୂଆଁଖାଇ ଲାଗି କାଣା କହୁଛନ୍ ଦେଖମା ଆଜିର ଭିଡିଓ ନେ। ଜୁହାର, ମୁଇଁ ରିମା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଜୁହାର, ମୁଁ ଜୟଶ୍ରୀ ସାହୁ, ଅଧ୍ୟାପିକା, ସଏଲା କଲେଜ। ନୂଆଁଖାଇ ଲାଗି ଗୋଟେ ଛୋଟ କାର୍ଯ୍ୟକ୍ରମକେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ସମସ୍ତଙ୍କୁ ନୂଆଁଖାଇର ଜୁହାର। ନୂଆଁଖାଇ ପ୍ରକୃତିର ପରବ। ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି, ନୟନ ନଲିଆର ସଂସ୍କୃତି, ଖେତ ଖଲାର ସଂସ୍କୃତି। ଯେନ୍ତା ମହାତ୍ମା ଗାନ୍ଧୀ କହିଥିଲେ, ପ୍ରକୃତି ଆମର ସଂକ୍ରିର ପେଟ ଭରବାର୍ ଲାଗି ଜଜବଜ ସାମାନ ରଖିଛେ, ହେଲେ ଲାଲସାକେ ଯଦି ଦେଖମା, ଝନକର ଲାଲସା ପୂରଣ କରବାର୍ ଲାଗି ବି ସେଟା ଯଥେଷ୍ଟ ନୁହେଁସେ। ଆଜି ଆମେ ଯଦି ନିଜର ଜୀବନକେ ଯଦି ଦେଖମା, ତାହେଲେ ସେ ପ୍ରକୃତିକେ ଆମେ ବିକୃତ କରିଦେଇଛୁ। ସେ ବିକୃତି ଲାଗି ଆମର ଯାବତୀୟ ଦୁର୍ଦ୍ଦଶା। ଆଜି କରୋନା ଉତାରୁ ଫେର୍ ଥରେ ନୂଆଁଖାଇ ଆସିଛେ। କରୋନା କେତନି କେତେ ଦୁଃଖ ଦେଇକରି ଯାଇଛେ, କୁଟୁମ୍ବ ମାନେ ବର୍ବାଦ ହେଇଯାଇଛନ୍। ସେ ସଂକ୍ରିର ମୁହେଁ କେନ୍ତାରେ ହସି ଫିରବା, ସେଟା ବି ଆମର ଦାୟିତ୍ୱ ହେବାର ଉଚିତ। ପ୍ରକୃତିକେ ବିକୃତ କରି କରି ଆମେ ଏନ୍ତା ବି କରିଛୁଁ ଯେ କେତେ ଲୋକର ମୁହଁ ଥି ସବୁଦିନ ଲାଗି ହସି ଲିଭି ଯାଇଛେ, କେତେ କେତେ ଜଣଙ୍କର ମନଟା ଏନ୍ତା ଦବି ଦବି ଅଛେ, ଯେନ୍ତା କି ଗୋଟେ ଭୁଆସେନଟେ ହସି ପାରସି ଆଉ ରାଣୀ ମାଝିଟେ ଯଦି ହସଲା ବେଲେ ତାହାକେ ଲୋକ ବାର କଥା କହେସନ୍। ଏନ୍ତା ବି ହେସି, ଜଣଙ୍କର ଘରେ ଜଜବଜ ଖାନା ପିନା ଥିସି ଆର୍ ଜଣଙ୍କର ଘର ଖାଲି ଥିସି। ଆସୁନ୍, ଆଜି ଆମେ ସଭେ ଚିନ୍ତା କର୍ମା, ସଭେ ଯେନ୍ତା ହସି ପାରବେ, ସଭେ ଯେନ୍ତା ଭରପୁର ପେଟ ପୁରା ଖାଇ ପାରବେ, ଭୁଆସେନ ଯେନ୍ତା ହସି ପାରୁଛେ, ବିଧବାଟେ ବି ଯେନ୍ତା ହସି ପାରବା, କେନ୍ସି ଛୁଆ ଅପଢ଼ା ନା ରହୁନ୍, କେନ୍ସି ଘରେ ଅଖିଆ ନା ରହୁନ୍। ଆସୁନ୍, ଆମେ ନିଜେ ତ ଖାଏମା, ସାମ୍ନାବାଲାକେ ବି ଖୁଆମା, ସମଗ୍ର କଥା ଚିନ୍ତା କର୍ମା। ଜୀବନଟା ବହୁତ ଛୋଟ ଏ। ଇ ଛୋଟ ଜୀବନ ଭିତରେ ଆସୁନ୍ ବଢ଼େଟେ କଥା ଚିନ୍ତା କର୍ମା। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଯେ ସଂକ୍ରିର ମୁହେଁ ହସି ଫୁଟୁ। ନୂଆଁଖାଇ ଆମକୁ ଇ କଥାଟା ଶିଖଉ।
ମୁଇଁ ଶ୍ରୀମତୀ ହେମାଙ୍ଗିନୀ ଦାସ, ସମସ୍ତଙ୍କୁ ମୋର ନୂଆଁଖାଇର ଭାବସରସର ଜୁହାର। ମୁଇଁ ଏବେ ପଢ଼ମି ମୋର ସମ୍ବଲପୁରୀ କୋଶଲି କବିତା ଆଇଲା ଆମର ସିଘା ତିହାର। ଶ୍ରାବଣ ଗଲା ଢୁକଲା ଭୁଦୋ, ନୂଆ ଦିଶେ ଚାରି କୁଇତ, ଧୁବଲା ବଙ୍କ ବଜେଇ ଶଙ୍ଖ ଗାଇଲେ ଭୁଦେଇ ଗୀତ। ଧୋପ ଫର ଫର କାଇଁସ ଫୁଲ ଲହରୀ ମାଇଲା ଆରି, ରଙ୍ଗ ବିରଙ୍ଗୀ ବାସନା ଫୁଲର ବଢ଼ ଯାଉଛେ ବାରି। ବାଇର ବରଛେ ଯାହାକେ ଯେତେ ତୁନ୍ ଶାଗ କେତେ ରକମର, ଲସ ଲସଉଛେ ଧାନର କିଆରି, ଗଛ ପତର ଶାଗୁଆ ଟଟର। ଗୁରସ ଖାଇଲାନ ଅଧାନୁ ଅଧିକ, ପୁର୍ରେଇ ଆଇଲାନ ଥୁଡ଼େ, ପହିଲ ବୁନାର ସାନ ସୁରୁ ଧାନ ପାଚଲାନ ଖେଡ଼େ ଖେଡ଼େ। ଦେଖ୍‌ତ ଚଷାର୍ ମୂଲ୍‌କି ହଁସା, ବାହାଥି ପିଟୁଛେ ହାତ୍, ଜୁହାର୍ ମାଁ ଗୋ ଲଖ୍‌ମୀ ଠାକୁରାନୀ, ନାଇଁ ଛାଡ୍‌ବୁ କେଭେ ସାଥ୍। ପରଦେଶିଆ ଗୋ ମନ ବସିଆ ମୋର୍ ଚାଣେ ଆଇବ ହେତୁ କରି, ଭାବ ସରସର ଭଲ ପାଏବାର ପୀର୍ତି ଫରୁଆ ଧରି। ବଛର ଟାକର ସିଘା ତିହାର ମେଲନ ମେସନର ପରବ, ଭଙ୍ଗା ଘରେ ଦିଶୁ ଚକା ଜନ୍ ପଛେ କୁକୁ ହେଇଥାଉ ଦରବ। ନୂଆ ଧାନ କେ ନୂଆ ମନ ନୂଆ ସପନର ମହକ, ଛୁଆ ପିଲାନୁ ବୁଢ଼ା ବୁଢ଼ୀ ତକ୍ ସବକର ମନେ ଗହ।
ମୋର୍ ବଡ଼ ବଡ଼ଖାମାନଙ୍କୁ ସମସ୍ତଙ୍କୁ ମୋର୍ ଜୁହାର ମୁଡ଼ିଆ, ସାନ ସୁରୁମାନଙ୍କୁ ମୋର୍ ପ୍ରେମ ଭଲ ପାଇବା ଆଉ ନୂଆଁଖାଇର ସମସ୍ତଙ୍କୁ ଶୁଭେଚ୍ଛା। ତ ଆଜି ଇ ନୂଆଁଖାଇ ଆମର୍ ପଶ୍ଚିମ ଓଡ଼ିଶାର ବଡ଼ ପରବ ଉପରେ ଛୋଟ ଗୀତ ଲେଖିଛେ ମୁଇଁ, ଗାଏମା। ଆସୁନ୍, ମୁଇଁ ମିନତୀ ଦାସ ବରଗଡ଼ ଗୋଟେ ନୂଆଁଖାଇ ଉପରେ ଗୀତଟେ ଗାଏମି ଆଉ ଗୀତର ନାଁ ହଉଛି ନୂଆଁଖାଇ। ଶୁନ ଶୁନ ସୁଧୀ ଜନେ ଶୁନ ଗାଏ ମୋର୍ କଥା, ଆଜନ୍ ମୁଇଁ ସୁନାମି ନୂଆଁଖାଇର ଗାଥା, ଆଜନ୍ ମୁଇଁ ସୁନାମି ନୂଆଁଖାଇର ଗାଥା। ଭୁଦୋ ମାସର ଉଜୁଲ ପକ୍ଷେ ପଞ୍ଚମୀ ତିଥିର ଦିନ, ମୁଲିଆର ଗୁସିଆ ଠିକ୍ କରିଛନ୍ ନୂଆଁଖାଇ ଲଗନ, ମୁଲିଆର ଗୁସିଆ ଠିକ୍ କରିଛନ୍ ନୂଆଁଖାଇ ଲଗନ। ଇ ମାସର ପହେଲା ହେଇ ଆଇସି ନୂଆ ଧାନ, ଧାନ ଦେଖିକିରି ଉସତ ହେସି ଚାଷୀ ପିଲାର ମନ, ଧାନ ଦେଖିକିରି ଉସତ ହେସି ଚାଷୀ ପିଲାର ମନ। ନୂଆ ଅରନକେ ପହେଲା କରି ଲଗା ମଇଷ୍ଟର ଠାନେ, ନୂଆ ଅରନକେ ପହେଲା କରି ଲଗା ମଇଷ୍ଟର ଠାନେ। ମୂଲ୍ୟ ପରିବାର ସାରା ନୂଆ ଖାଏମୁ ହେଇ ହରସ ମନେ, ପରିବାର ସାରା ନୂଆ ଖାଏମା ହେଇ ହରସ ମନେ। ଛତୁନ୍ ସାଙ୍ଗେ ନ ଭଜା ତାର ସାଙ୍ଗେ ଖିରି ପିଠା, ନୂଆଁଖାଇର ମୁଡ଼ିଆ ନୂଆଁଖାଇର ଜୁହାର ଲାଗ୍ସି ବଡ଼ା ମିଠା, ନୂଆଖାଇର୍ ମୁଡ଼ିଆ, ନୂଆଖାଇର୍ ଜୁହାର୍, ଲାଗ୍ସି ବଡ଼ା ମିଠା, ଲାଗ୍ସି ବଡ଼ା ମିଠା। ରାଗ ରିସ୍ମି ରୁଷା ଫୁଲା, ରାଗ ରିସ୍ମି ରୁଷା ଫୁଲା, ମନୁଷ୍କେ ପକାସି ରୁନ୍ଧି। ରାଗ ରିସ୍ମି ରୁଷା ଫୁଲା, ମନୁଷ୍କେ ପକାସି ରୁନ୍ଧି। ନୂଆଖାଇଟା ଭାବର୍ ପରବ୍, ନୂଆଖାଇଟା ଭାବର୍ ପରବ୍, ସମକୁ ପକାସି ବାନ୍ଧି, ସମକୁ ରଖ୍ସି ବାନ୍ଧି, ସମକୁ ରଖ୍ସି ବାନ୍ଧି। ସମସ୍ତଙ୍କୁ ମୋର୍ ନୂଆଖାଇ ଜୁହାର୍।
ନୂଆଁଖାଇ ପଶ୍ଚିମ ଓଡ଼ିଶାର ଏକ ଭିନ୍ନ ପରିଚୟ ସୃଷ୍ଟି କରିଥାଏ। ଆସନ୍ତୁ ଶୁଣିବା ସେ ଉପରେ ଏକ କବିତା। ମୁଁ ସାଗରିକା ପାଣିଗ୍ରାହୀ ହୋତା। ମୋର କବିତାର ଶୀର୍ଷକ ନୂଆଁଖାଇ ଏକ ଭିନ୍ନ ପରିଚୟ। ଭାବ ସରସର ମୋହିତ ଭାବର ଖୁସିର ପସରା ମେଳେ, ନଈ ପଠା ଧାରେ କାଶତଣ୍ଡି ତାର ମଧୁର ଗୁଞ୍ଜନ ତୋଳେ। ଏ ଶୁଭ ଲଗନେ ଭାଦ୍ର ଶୁକ୍ଳ ପକ୍ଷ ନାମତା ପଞ୍ଚମୀ ତିଥି, କୃଷି କୃଷକର ଗଣପର୍ବ ରୂପେ ଆସେ ନୂଆଁଖାଇ ଏଠି। ମନର ମୟୂରୀ ପୁଲକ ଜଗାଏ, ହୃଦେ ଜାଗେ ସମ୍ମୋହନ, ଗ୍ରାମେ ଗ୍ରାମେ ଯୋଷା ଗୋମଳେ ଲେପନ କରେ ଅଗଣା ପ୍ରାଙ୍ଗଣ। ନୂଆ ନୂଆ ଧାନ, ନୂଆ ନୂଆ ଅନ୍ନ, ନୂଆ ବସ୍ତ୍ର ଆଭୂଷଣ, ସହରଠୁ ଗାଁ ଲାଗେ ନୂଆ ନୂଆ, ମନେ ଆଣେ ଶିହରଣ। ସରିଯାଇଥାଏ ସବୁ ଘରେ ଘରେ କଳିର ଆୟୁଷ ଯେତେ, ରାଗ ରୁଷା ଭୁଲି ପ୍ରୀତି ପ୍ରେମେ ଭଳି ପରବ ମନାନ୍ତି ସେତେ। ସଜ ଫୁଲ ପରି ସତେଜ ଦିଶଇ ଉତ୍ସବ ମୁଖର ମୁହଁ, ନାନାଦି ବ୍ୟଞ୍ଜନେ ନିଜସ୍ୱ ସଦନେ ମଜ୍ଜି ନାହିଁ କିଏ କୁହ।
ସବକୁ ଜୁହାର। ମୁଇଁ କବିତା କୁମୁଦ ମେହେର। ମୋର୍ କବିତାର ନାଁ ହଉଛେ ମୋର୍ ଗାଁର ନୂଆଁଖାଇ। କାଏଁସ୍ ଫୁଲ୍ ବଗବଗାନୁ ଫୁଟି ବସଲାନ ଇହାଦେ, କାଏଁସ୍ ଫୁଲ୍ ବଗବଗାନୁ ଫୁଟି ବସଲାନ ଇହାଦେ, ମୋର୍ ଗାଁ ନ ବି ନୂଆଁଖାଇ ନୂଆଁଖାଇ ବାସଲାନ, ମୋର୍ ଗାଁ ନ ବି ନୂଆଁଖାଇ ନୂଆଁଖାଇ ବାସଲାନ। ଇ ବଛର ଇନ୍ଦର ରଜା ରିସ୍ମିନ ଶୁଖିଗଲାନ ଖେତ୍ ଖଲା, ପାଏନ୍କେ ଟାକି ଟାକି ଆଁ କରି ଫାଟଲାନ ମାଏଟ୍ ମା, ପାଏନ୍କେ ଟାକି ଟାକି ଆଁ କରି ଫାଟଲାନ ମାଏଟ୍ ମା। ଦାଦନ ଖଟି ଯିବାର ସମୟା ବି ହେଲାନ, ଦାଦନ ଖଟି ଯିବାର ସମୟା ବି ହେଲାନ, ବଇନା ଛିନି ସାରିଲେନ। ନୂଆଁଖାଇ ସରିଲେ ବାହାରବେ ମୋର୍ ଗାଁ ଲୁକେ, ନୂଆଁଖାଇ ସରିଲେ ବାହାରବେ ମୋର୍ ଗାଁ ଲୁକେ। ଦାଦନ ଖଟି ମନୁଷ୍ ଯାଏସି, ଲାସ୍ ହେଇକରି ଆଏସି, ଇଜ୍ଜତ ବି ଯାଏସି, ହେଲେ ଦାଦନ ଯିବାର ନାଇଁ ଅଟକେ, ହେଲେ ଦାଦନ ଯିବାର ନାଇଁ ଅଟକେ। ଲୋକେ ଉଧାର ବାଡ଼ି କଲେନ, ସଜ୍ ବାଛେଲେନ, ନୂଆଁଖାଇ ମନାବେ ମୋର୍ ଗାଁ ଲୋକେ, ନୂଆଁଖାଇ ମନାବେ। ସବକୁ ଫେର୍ ଥରେ ନୂଆଁଖାଇ ଜୁହାର।
ଆଜିର ଭିଡ଼ିଓ ନେ ତ ଆପଣମାନେ ଦେଖୁଥିଲେ ଆମର ବରଗଡ଼ର ନାରୀ କବି ମାନେ ନୂଆଁଖାଇ ବାବଦେ କେତେ ସୁନ୍ଦର ଭାବେ ସେମାନେ କବିତା ମାଧ୍ୟମରେ କହିଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଆପଣମାନେ ଯଦି ଆମର ପେଜକେ ଫେସବୁକରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ ତ ସବସ୍କ୍ରାଇବ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।